Happy birthday to you ବେଟା ପପି। ଓକେ।
Thank you.
ତ ବେଟାର ଆଜି ଜନ୍ମଦିନ, ତ ମନ୍ଦିରରେ ପୂଜା ହେବ, ତା ସହିତ ଗାଡ଼ି ମଧ୍ୟ ପୂଜା ହେବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଆଉ ଆପଣମାନେ ତ ସମସ୍ତେ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁଟାକି ଆମେ ବୁଲେଟ୍ ଆଣିବାକୁ ଯାଇଥିଲୁ, ଯେଉଁଟାକି କ୍ଲାସିକ୍ 350 ଥିଲା। ଆଉ ତ ବର୍ତ୍ତମାନ ଆଜି ତ ପୂଜା କରିବା, ଗାଡ଼ି ତ ଧରି ପଳେଇ ଆସିଲୁ। ବର୍ତ୍ତମାନ ଆଜି ପୂଜା କରିବା ଆମ ଗାଁ ମନ୍ଦିର, ରାମେଶ୍ୱର ମନ୍ଦିର, ସେଠି ନେଇ ଯାଇକି ପୂଜା କରିବା। ତା ସହିତ ଆମ ବେଟାର ଆଜି birthday. Okay, happy birthday to you ବେଟା। ତ ତାର ମଧ୍ୟ ଆଜି ବର୍ଥଡେ, ତ ସିଏ ମଧ୍ୟ ଯିବ ଆଜି ମନ୍ଦିରକୁ ପୂଜା କରିବାକୁ। ତ ଚାଲ, ବର୍ତ୍ତମାନ ଡେରି ନ କରି ମୁଁ ତ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇକି ପୁରା ପଳେଇ ଆସିଲି, ଫ୍ରେଶ୍ ହେଇଗଲେଣି। ବର୍ତ୍ତମାନ ପୂଜାର ସାମଗ୍ରୀ ସବୁ ଧରିକି ମନ୍ଦିରକୁ ଯିବା, ପୂଜା କରିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଷ୍ଟେ ରହି ଭିଡ଼ିଓଟା ଦେଖନ୍ତୁ, ବହୁତ ମଜା ଲାଗିବ। ଓକେ, ତ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ କାମ ହେଲା ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲ, ବର୍ତ୍ତମାନ ଡେରି ନ କରିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରେଡ଼ି। ଆଉ ତଳକୁ ଆସିଲା ବେଳକୁ ଦେଖନ୍ତୁ ସବୁ ପୂଜାର ସାମଗ୍ରୀ, ନଡ଼ିଆ, ଅଙ୍ଗୁରୁ, ଆପଲ୍, କୋଳି, କ୍ଷୀର, ମହୁ, ମିଠା, ଏମିତି ସବୁ ଫୁଲମାଳା ସବୁ ପଳେଇ ଆସିଲାଣି। ତ ଆମ ବେଟାର birthday, happy birthday to you ବେଟା। Thank you, thank you all ବେଟା କାକୁଡ଼ି। ତ ବେଟାର ଆଜି ବର୍ଥଡେ, ତ ସିଏ ଆଜି ନୂଆ ଡ୍ରେସ୍ ପିନ୍ଧିଛି ନାଇଁ ବେଟା? ହଁ, ତ ନୂଆ ଡ୍ରେସ୍ ପିନ୍ଧିଛି। ମନ୍ଦିରକୁ ଯିବା, ପୂଜା କରିବା, ତା ସହିତ ଗାଡ଼ି ମଧ୍ୟ ପୂଜା ହବ। ଆମ ବେଟା ଖୁସିରେ ପୁଅ, ହଁ ଲୋକ ଶୁଣୁଥିଲୁ। ତ ଚାଲ, ବର୍ତ୍ତମାନ ତ ସାମାନ ଫାମାନ ରେଡ଼ି ହେଇଗଲାଣି। ତାପରେ ଯିବା ଗାଡ଼ି କାଢ଼ିବା। ଗାଡ଼ିଟାକୁ ହାଲକା, କାଲି ତ ଆମେ ଧୋଇକି ଆଣିଥିଲୁ, ଆଜି ହାଲକା ଧୋଇଦେବା। ଧୋଇଲା ପରେ ମନ୍ଦିର ଯିବା, ପୂଜା କରିବା। ଓକେ, ଚାଲ, ସବୁ ସାମଗ୍ରୀ ସରିଲାଣି, ଗାଡ଼ି କାଢ଼ିକି ଧରି ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏଠି ଗାଡ଼ି କାଢ଼ା ଯାଉଛି। ଗାଡ଼ି କାଢ଼ା ହେଲା ଏଠି। ତ ସେଇ ଗୋଟେ ଗାଡ଼ି କାଢ଼ିବା ପାଇଁ ଏତେ ଭାରି, ଆଉ ସେପଟେ ଆସିଲାନି ଯେ ଦୁଇଟା ଗାଡ଼ି କାଢ଼ିବାକୁ ପଡ଼ିଲା। କାର୍ ପୁଣି ଆଗକୁ ନେବାକୁ ପଡ଼ିଲା, ତାହେଲେ ଯାଇ ବାହାରିଲା। ମାନେ ଏତିକି ସ୍ପେସ୍ ତାକୁ ଦେଲୁ, ସେ ବାହାରିଲା। ଦୁଇଟା ଗାଡ଼ି ଆଉ ତିନିଟା ଗାଡ଼ି ଘୁଞ୍ଚେଇଲା ପରେ ହିଁ ସେ ଗାଡ଼ି ବାହାରିଲା। ମାନେ ଏତେ ଭାରି, ତା ସହିତ ଲମ୍ବା ଚଉଡ଼ା। ଓକେ, ତ ଚାଲ, ଗାଡ଼ି ତ ବାହାରୁ ଜଷ୍ଟ ବାହାରିଲା, ଆଉ ଥରେ ନେଇକି ମନ୍ଦିର ରଖିକି ପୂଜା କରିବାକୁ ପଡ଼ିବ। ଆଉ ତାପରେ କାରଟା ଏଠି ସେଟକ ରଖିଛି, ମାନେ ଷ୍ଟାର୍ଟରେ ଅଛି, ଏଇଟା ବନ୍ଦ କରି ଧରି ଯିବା। ଆଉ ବେଟା, ଆମ ବେଟାର ଆଜି ବର୍ଥଡେ ନାଇଁ ରେ ବେଟା? Happy birthday to you, thank you କହିଦିଅ। ତ ଚାଲ, ବର୍ତ୍ତମାନ କାରଟାକୁ ପଛକୁ ଟିକେ ନେଇଯିବା, ରଖିଦେବା, ତାପରେ ଯିବା, ଗାଡ଼ି ଧରିକି ଯିବା, ସବୁ ପୂଜା ସାମାନ ଧରିକି। ଆଉ ଗାଡ଼ି ତ ସେଠି କାଢ଼ି ରଖା ହେଲା, ଧରିକି ଯିବା। ବର୍ତ୍ତମାନ ଦେଖନ୍ତୁ ଆରତୀଙ୍କର ଏଠି କ'ଣ ଚାଲିଛି, ରୋଷେଇ ଚାଲିଛି। କ'ଣ ତରକାରୀ ଚାଲିଛି ଆଜି? ତରକାରୀ କ'ଣ କ'ଣ ବନେଇଛ?
ଆଳୁ କଷା।
ଆଁ?
କଟିକି ଆଳୁ କଷା।
କଟିକି ଆଳୁ କଷା ଛାଣିକି ବନା ହେଇଛି ବୋଧେ। ଓ, ପୁରା ଡେଲିସିୟସ୍ ଦେଖାଯାଉଛି। ଆଉ କ'ଣ ତରକାରୀ ହେଇଛି ନା ଗୋଟେ ଆଇଟମ୍ ଆଜି?
ଆଉ ମାଛ ତରକାରୀ ହେଇଛି।
ସତେ ନା କ'ଣ?
ହଁ।
ସତ କି ମାଛ?
ଚାନ୍ଦି ମାଛ।
ଇସ୍ ସାର୍, ଆମେ ଖାଉନୁ, ତମେ ସେ ଖାଇବ। ତ ଚାଲ, ବର୍ତ୍ତମାନ ଯିବା ସେଠି, ଗାଡ଼ି ଧରିକି ଯିବା। ଏତେ ଭାଇ ସତରେ ଭାରି ହେଉଛି ଗାଡ଼ିଟା, ମାନେ ଏକ୍ସଟ୍ରିମ୍ ଲେଭେଲର ଭାରି। 200 କେଜି କେତେ ହେଇଥିବ ଜାଣିନି, ପ୍ରବଳ ଭାରି। ଦି ଜଣ ହେଲେ ଗାଡ଼ି, ତିନିଟା ଗାଡ଼ି ଘୁଞ୍ଚା ହେଲା, ଦି ଜଣ ହେଲୁ ସେ ଗାଡ଼ି ବାହାରିଲା, ମାନେ ଏତେ ଭାରି ଅଛି।
କାଞ୍ଜିଲ ହେଇଛି।
ସତରେ ଏତେ ଭାରି ଅଛି ଗାଡ଼ିଟା।
200 କିଲୋ।
ହଁ, 200 କେଜି କି 200 କେଜି ପରେ ଏତେ ଭାରି, ଦି ଜଣ କାଢ଼ିବାକୁ ପଡୁଛି। ଆଉ ସେ କାର୍ ମଧ୍ୟ ଘୁଞ୍ଚା ହେଲା ଆଗକୁ, ସେ ବାହାରୁ ବାହାରିଲା, ଗେଟ୍ ପଟେ ବାହାରିଲାଣି, ପୁରା ଜିରୋ ଜିରୋରେ ସେ ଗେଟ୍ ପଟେ ଗଲା। ବର୍ତ୍ତମାନ ବନ୍ଧ ପାଖକୁ ପଳେଇ ଆସିଲାଣି, ଏଠି ହାଲକା ଧୁଆ ହେଉଛି। ଆଉ ପାଣି ପକେଇଦେଲେ ତ ପୁରା ନୂଆ। ଚକାଟା ଭଲରେ ପକା, ଚକାଟା ଆଗକୁ ପଛକୁ କରିକି ପକେଇଦିଅ। ଆଉ ଏଠି ଆମ ବେଟା ହେଲେ ବସିଛି। ବେଟା ଖୁସି କି ଗାଡ଼ିରେ ବସି ଆସିଲେ ରେ ପୁଅ? ତ ବର୍ତ୍ତମାନ ଗାଡ଼ି ପୁରା ସଫାଇ ଚାଲିଛି, ଧୋଇଲା ପରେ ସେଇଠି ନେଇଯିବା। ଆଉ ମାନେ ପାଣି ରହୁନି ନାଇଁ କି ମେଟ୍ ଫିନିସିଂ ଯୋଗୁରୁ, ଏଇ ଯୋଗୁରୁ ଛାଡ଼ି ଯାଉଛି। ସୋ ଗୁଡ୍। ତ ଭାଇ ଆଜି ପାଣି ଫାଷ୍ଟ ଧୋଇଲେ, ଆଉ ତାପରେ ମୋତେ ଡ୍ୟୁଟିଟା ପଡ଼ିଯିବ ଧୋଇବା ପାଇଁ ନାଇଁ କି? ହଁ, ତାପରେ ମୁଁ ଧୋଉଛି ବେଶୀ ଟାଇମ୍ ଗାଡ଼ି ନା। ଆଉ ଟିକେ ଆଗକୁ ଟିକେ ଗଡ଼ିକିରି ଇଏ କର, ଚକାଟା ଲାଗିବ 2-4 ଦିନ। ସେଠି ତ କାଦ ଅଛି ବୋଲି ଚକାରେ ଆଉ ଟିକେ ପାଣି ପକେଇବାକୁ ପଡ଼ିବ ବୋଧେ। ଆଉ କ'ଣ ହେଲେ ପୁଅ? ଦିଦି କ'ଣ କହୁଛ? ଦିଦି ଅବିତା ଦିଦି କ'ଣ କହୁଛ କି? ବଇଛ। ହ୍ୟାପି ବାର୍ଥଡେ ଟୁ you ବେଟା ପପି। ଓକେ, ତ ବେଟାର ଆଜି ଜନ୍ମଦିନ, ତ ମନ୍ଦିରରେ ପୂଜା ହବ, ତା ସହିତ ଗାଡ଼ି ମଧ୍ୟ ପୂଜା ହବ। ଆଉ ଗାଡ଼ିଟା ତ ଧୁଆ ହେଉଛି ଏଠି, ଧୁଆ ଧୁଇ ସରିଲା ପରେ ସେଇଠିକି ଯିବା ମନ୍ଦିର ପାଖକୁ ପୂଜା କରିବା। ବର୍ତ୍ତ ମାନେ ଏତେ ସେ ସଡ଼ନ୍, ମାନେ କାଲି ଆସିଲେ ଆଜି ପୂଜା ହେଉଛି ନା, ସାମଗ୍ରୀ ଟିକେ ଯୋଗାଡ଼ିବାରେ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ବୋଲି ଟିକେ ଲେଟ୍ ହେବ ଟିକେ ପୂଜା କରିବାରେ। ଆଉ 10ଟା ଏବେ ଅଧେ ହେଲାଣି। ଚାଲ, ପୂଜାରୀ ତ ମୁଁ କହିଥିଲି ପୂଜା ହେବ ବୋଲି, ତ ସେଠି ଗଲା ପରେ ପୂଜାରୀ ଥିବେ, ପୂଜା କରିଦେବା। ଆଉ ଗାଡ଼ି ବର୍ତ୍ତମାନ ମନ୍ଦିର ଆଗକୁ ପଳେଇ ଆସିଲା। ଏଇଟା ଆମର ଗାଁର ରାମେଶ୍ୱର ମନ୍ଦିର, ଆଉ ଆଙ୍କେ ହେଉଛନ୍ତି ପୂଜାରୀ। ଗାଡ଼ି ଧୋଇକି ଧରି ଆସିଲେ ଏଠିକି, ଏଠି ପୂଜା ହେବ। କାଲି ଆଗେ ଆଣା ହେଲା ତ ପୂଜା ସାମାନ ନଥିଲା, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ ସବୁ ଜାଣିଲା ବେଳୁ। ଚାଲ ମନ୍ଦିର ଭିତରକୁ ଯିବା, ପୂଜା ସାମାନ କ'ଣ କ'ଣ ଅଛି ସେଠି ଯାଇ ଟିକେ ଯୋଗାଡ଼ା ମାନେ ସାଇଜ୍ କରି ରଖିଦେବା। ଦେଖନ୍ତୁ ଆମ ଗାଁର ମନ୍ଦିର, ରାମେଶ୍ୱର ମନ୍ଦିର। ତ ବେଟାର ଆଜି ଜନ୍ମଦିନ। ବେଟା, happy birthday to you.
Happy birthday ପୁଅ।
Happy birthday to you ବେଟା। ତ ଆଜି ପୂଜା କରିବାକୁ ଯାଉଛନ୍ତି। ବେଟା ପ୍ରଣାମ କରିଦିଅ, ପ୍ରଣାମ। ମୁଣ୍ଡିଆ ମାରିଦିଅ, ଜେ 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 କରିଦିଅ, ଜେ ଜେ।
ହଁ, ଜେ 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 କରିଦେ, ଜେ ଜେ କରିଦେ।
ଆମ ଗାଁର ରାମେଶ୍ୱର ମହାପ୍ରଭୁ। ବେଟା ପ୍ରଣାମ କରୁନ ଆଉ କର ହେ ହରି ଜେ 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 ଦି ହାତରେ, ଦି ହାତରେ, ଦି ହାତରେ।
କରିଦବ ପିଲା।
ନା, ମୁଣ୍ଡ ତଳୁ। ଜେ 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 ଜେ, ନହେଲେ ଭଲ ପିଲା ନାହିଁ।
ଭଲ ପିଲା କହି ପିନ୍ଧିରେ ବଜା।
ହଁ, ବାଇଶ। ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ ସାଇଡ୍। ତାପରେ ସବୁ ଢୋଲ ଫୋଲ ସବୁ ଅଛି। ଆଉ ଜୟ ଶିବ ଶମ୍ଭୁ ରାମେଶ୍ୱରାୟ ନମଃ। ହେ ହେଲେ ରେ ପୁଅ, ଆଉ ଟିକେ ଜେଜେ କରିଦଉନ, ଆଉ ଜେଜେ କରିଦିଅ। ତ ଆଜି ଜନ୍ମଦିନ, ବେଟା ଆଜି ପୁରା ହ୍ୟାପି, ଖୁସି କିଏ ପୁଅ ଆଜି? ଖୁସି, କେତେ ଖୁସି ହେ? ହଁ, ତ ବର୍ତ୍ତମାନ ପୂଜା ଚାଲିଛି। ରାମେଶ୍ୱରଙ୍କର ପୂଜା ସରିଲା ପରେ ତାପରେ ଗାଡ଼ି ପୂଜା କରିବାକୁ ଯିବା। ଚାଲନ୍ତୁ, ଆମ ଗାଁର ସବୁ ମାନେ ମନ୍ଦିର, ମାନେ ଛୋଟ ଛୋଟ ଶିବ ପାର୍ବତୀ ଗଣେଶ ସମସ୍ତଙ୍କର ଦର୍ଶନ କରିଦେଉଛି ଆପଣ ସମସ୍ତଙ୍କୁ। ଏପଟ ସାଇଡ଼ ନାଗ ଦେବତା ଅଛନ୍ତି ଆଉ ଶ୍ରୀ ଗଣେଶଜୀ ଅଛନ୍ତି। ଏପଟ ସାଇଡ଼ ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ଅଛି। ତାପରେ ଗଲେ ଏପଟ ସାଇଡ଼ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର। ଓ ଏଇଟା ହେଉଛି ଯଜ୍ଞ ମଣ୍ଡପ ଏଇଟା। ଏଠି ଯଜ୍ଞ ହେଉଛି ଏଠି। ଏଠି ମା ପାର୍ବତୀଙ୍କର ମନ୍ଦିର। ଜୟ ମା ପାର୍ବତୀ। ତା ମୁଣ୍ଡିଆ ସବୁ ମହାପଟେ ମୁଣ୍ଡିଆ ମାରିଦିଅ। ବେଟା ପ୍ରଣାମ କରୁଛ କି? ହଁ, ଯା ଏପଟେ ଯା, ଏପଟେ ଯା, ଯା। ଯେ ଶିବଲିଙ୍ଗ। ଓ ଏପଟ ସାଇଡ଼ଟା ଦେଖନ୍ତୁ, ଏଟା ଇଏ ଯେଉଁ କ'ଣ ସେଇଟା କହୁଛନ୍ତି ପର୍ବ। ଆଉ ସେପଟ ସାଇଡ଼ ରୋଷେଇ ଘରଟା ଅଛି, ଏଟା ଯଜ୍ଞ ଘର। ବେଟା ଆଜି ଜନ୍ମଦିନ ବୋଲି ପୁରା ଖୁସି। ମନ୍ଦିରରେ ପୂଜା ଚାଲିଛି, ପୂଜା ସରିଲା ପରେ ଗାଡ଼ି ପୂଜା କରିବାକୁ ଯିବା। ଆମ ଗାଁ ମନ୍ଦିର ପ୍ରଭୁ ରାମେଶ୍ୱର, ଆମ ଗାଁର ଇଷ୍ଟ ଦେବତା ପ୍ରଭୁ ରାମେଶ୍ୱର। ଓମ୍ ନମ ଶିବାୟ। ବେଟା ଚନ୍ଦନ ଲଗେଇବା ଆସ, ଚନ୍ଦନ ଲଗେଇବା ଆସ ବେଟାକୁ। ମାନେ ଏବେ ବହୁତ କିଛି ଡେଭଲପ୍ ହେଇଗଲାଣି, ଏଗୁଡ଼ା ସବୁ କିଛି ନଥିଲା, ବହୁତ ମାନେ ଏରା ସବୁ ଭଙ୍ଗାରୁଜା ହେଇ ପଡ଼ିଥିଲା। ଏବେ ସବୁ ବହୁତ ଡେଭଲପ୍ ହେଲାଣି ମନ୍ଦିରଟା ଆସ୍ତେ ଆସ୍ତେ। ଆଉ ଏପଟ ସାଇଡ଼୍ ମଧ୍ୟ ଦୀପ କୁଣ୍ଡ ମଧ୍ୟ ଲଗେଇବା ପାଇଁ ନଥିଲା, ଦୀପ ଏରା ମଧ୍ୟ ଅଳିଆ ହେଇ ପଡ଼ିଥିଲା। ବହୁତ କିଛି ଡେଭଲପ୍ ହେଇଛି ଆମର ଏଠି, ବହୁତ କିଛି ଡେଭଲପ୍ ହେଇଛି। ମନ୍ଦିର ଚାଲିଛି ଆସ୍ତେ ଆସ୍ତେ। ଚାଲ, ବେଟା ଆଜି ପୂଜା କରୁଛି, ପୂଜା ସରିଲା ପରେ ଯିବା। ଆଉ ପ୍ରଭୁ ଏଠି ଶ୍ରୀ ଜଗନ୍ନାଥ ଆଉ ହନୁମାନଙ୍କର ମୂର୍ତ୍ତି ଅଛି। ହଁ ବେଟା ପ୍ରଣାମ କର, ଏ ପ୍ରଣାମ କର ବେଟା, ପ୍ରଣାମ ଜେ ଜେ କରିଦିଅ, ଜେ ଜେ କର ସମସ୍ତେ। ହଁ ଚାଲ ଆସ। ଆମର ଦର୍ଶନ ଚାଲିଛି। ସେପଟେ ଆମର ହାତୀଟା ଛିଡ଼ା ହେଇଛି ସେଠି, ଦେଖିପାରୁଛନ୍ତି ନା? ଜଷ୍ଟ ପୂଜା ସରିଛି, ମନ୍ଦିର ପୂଜା ସରିଲା ପରେ ସେଠି ଯିବା ପୂଜା କରିବା ପାଇଁ। ତ ସଡନ୍ ପ୍ଲାନିଂ ହେଇଗଲା, କାଲି ସଡନ୍ ଆଣିଲୁ ଆଉ ଆଜି ମଧ୍ୟ ସଡନ୍ ମାନେ ସକାଳୁ ଆସିଲୁ। ତ ସେଥିପାଇଁ ମାନେ ପୂଜାର ଯେତିକି ସାମଗ୍ରୀ ନା ସେଠୁ ଯୋଗାଡ଼ିବାରେ ଲେଟ୍ ହେଇଗଲା। ଆଉ ଏଠି ମଧ୍ୟ ଦେଖନ୍ତୁ ହଁ, ପାଣି ଫୁଲ ଅଛି, ହେଇଗଲା। କ'ଣ କହୁଥିଲି? କାହିଁକି ଭିଡ଼ିଓ କେମିତି କରାହେଉଛି କାଇଁ? ହଁ, କାଇଁ? ହଁ, ଷ୍ଟାର୍ଟ।
ଦେଖ।
ହଁ।
ଆଉ
ହଁ, ଗଲା।
ଏବେ
ହଁ।
ଏବେ ଯିବେ
ବଡ଼ ବାଟରେ। ହଁ, ତ ଚାଲ, ଛୋଟ ପିଲା ତ ଆଗୁ ଆଗକୁ ଶିଖିଯିବ ଆଉ। ଏଇଟା ଆମେ ଦେଖୁଛୁ ପିଲାଦିନେ ଏଇ ଚନ୍ଦନ ଇଏଟା ଅଛି, ପଥରଟା ଘୋରିକି ଲଗା ହଉଛି ଚନ୍ଦନ। ବେଶୀ ପାଣି ହେଇଗଲା ବୋଧେ। ଆରେ ବେଟୁ, ଖୁସିରେ ପୁଅ, ଚନ୍ଦନ ଲଗେ ମତେ ଲଗେଇବନି କିରେ? ଏଟା ମୁଣ୍ଡ ଗଲ କୁଟିଲ ଗୁଲୁ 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 ଗୁଲୁ। ବେଟା ଚନ୍ଦନ ଲଗେଇଲା କିରେ? କାହିଁ ଦେଖିବା କେମିତି ଲଗେଇଲା। ଏଇ ରେ, ମୁଁ ମୋ ମତେ ଲଗେଇନି ରେ ପୁଅ, ତୋ ନଗି।
ତତେ ଲଗଉନୁ ଲଗଉନୁ।
ଚନ୍ଦନ ଲାଗିଗଲା। ପୂଜା ମଧ୍ୟ ସରିଲାଣି, ତାପରେ ବାହାରକୁ ଯିବା ପୂଜା କରିବା ପାଇଁ। ତ ବର୍ତ୍ତମାନ ଗାଡ଼ି ପୂଜା ପାଇଁ ସବୁ ପଳେଇ ଆସିଲେଣି ସାମଗ୍ରୀ, ବାହାରକୁ ପଳେଇ ଆସିଲେଣି। ପାଣି ଫାଣି ଦରକାର ପକେଇବା ପାଇଁ ହେଲେ ଚନ୍ଦନ ଆଉ ସିନ୍ଦୁର ଚକରେ ଯେଠି ଛିଟା ମାରା ହବ। ତ ବର୍ତ୍ତମାନ ଗାଡ଼ି ପୂଜା ଚାଲିଛି। ଯାଏନ ମାମା ଆଜି ନା କ'ଣ? ତ ବର୍ତ୍ତମାନ ଆମର ଗାଡ଼ି ପୂଜା ସରିଲା।
ହଁ, ଖାଉଛ, ବସିକି ଖାଇଦିଅ।
ତାପରେ ଏଇ ଯେଉଁ ସବୁ ଲେମ୍ବୁ ଅଛି, ଏଇ ମାଳଟା ବାନ୍ଧିଦିଅ ଗୋଟେ ସାଇଡ଼୍ କୋଉଠି ଗୋଟେ।
ଆଉ କୁଆଡ଼େ ବାନ୍ଧା ଏ ଫୁଲ ଯା, ଖାଲି ଫୁଲ ଯାଏ ନା କ'ଣ?
ଖାଲି ଫୁଲ ଯାଇ ଉପରେ ରଖିଦିଅ। ଏଠି ଫୁଲ ଆଉ ବେଲପତ୍ରଟା ଉପରେ ରଖିଦିଅ। ଲେମ୍ବୁ ଦି ଚକାରେ ରହିବ ଏଠି, ଗୋଟେ ରଖିବା ନାହିଁ।
ଥାଉ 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 ସେଇଠି।
ହଁ, ଥାଉ। ଲେମ୍ବୁ ଦିଟା ଦି ଚକା ରଖିଦିଅ ଫାଷ୍ଟ।
ଡବଲ ସେଣ୍ଡ ମାରା ହେଇଯାଇଛି।
ରଖିଦିଅ, ବାହାରୁ ରଖିଦିଅ। ଷ୍ଟାଣ୍ଡଟା କାଢ଼ିଲା ପରେ ମୁଁ ରଖିଦେଲି, ନହେଲେ ଇଏ କରିବ। ଏଇଟା ଫାଷ୍ଟ ଏଇଟା ବାନ୍ଧିଦିଅ। ଲେମ୍ବୁଟା ଦୁଇଟା ମିଶେଇକି ବାନ୍ଧିଦିଅ। ଚୁଡ଼ିଟା ହେଲେ ମିଶେଇକି ବାନ୍ଧିଦିଅ, ଛିଟିଟା ହେଲେ ବାନ୍ଧିଦିଅ। ବାନ୍ଧିଦିଅ ତ ପଛ ନହେଲେ ସେଠି କରିବନି।
ଏଇଟା ପୂଜା
ଗାଡ଼ିର ଶୁଭାରମ୍ଭ ବର୍ତ୍ତମାନ କରାହବ। ଭାଇ ଆଜି ଶୁଭାରମ୍ଭ କରିବେ। ତାପରେ ଗାଡ଼ି ରନିଂ ହବ ଆଉ। ହଁ, ସେଠି ଲଗେଇ ଦେଇଥାଅ। ଲେମ୍ବୁଟା ସେଠି ଲଗେଇ ଦେଲନି।
ଲଗେଇଲେ ଯେ
ଏବେ ପାଇଁ ଥାଉ, ପଛେ କାଟିଦେଲେ ହବ।
ବାପ ଘର ଗାଡ଼ି ଥିଲା ବୋଧେ।
ରହିଯ, ପ୍ରସାଦ ଖାଇଯିବ।
ତ ପିଲାମାନେ ପୁରା ସବୁ ଖୁସି ଆଜି। ବେଟାର ଆଜି ଜନ୍ମଦିନ, ସିଏ ବେଶୀ ଖୁସି।
ହୁଁ।
ଆରେ, କୁଆଡ଼େ ଯାଇଥିଲ ଦାଦା?
ତମେ ଗାଡ଼ିରେ ବସ, ତାଙ୍କେ ଲେମ୍ବୁ ଯା ଥୋଇଦେବେ।
ହଁ, ମୁଁ ସେଟା କାଟିଦବ। ଡବଲ ଷ୍ଟାଣ୍ଡଟା ଅଛି ତ।
ଧୂପକାଠି ଯା ସେଇଠି ନେଇ ଲଗେଇଦବ।
ହଁ ବା।
କଣ?
ତ ବର୍ତ୍ତମାନ ଲେମ୍ବୁ ଦିଟା ମୁଁ ଧରିଦେଇଛି। ଗାଡ଼ିଟା ଖାଲି ଡବଲ ଷ୍ଟାଣ୍ଡ ଅଛି ନା, ଡବଲ ଷ୍ଟାଣ୍ଡଟା କାଟିଦେଲା ପରେ ଲେମ୍ବୁ ଦିଟା ରଖିକି ଗଡ଼ା ହବ ଆଉ। ହାତରେ ଧରିଦିଅ, ସେଇଟା ରଖିଥାଅ ଉପରେ ଖାଲି। ସେଇଠି ଖୋସି ଦିଅ ବା। ହଁ, ଚାଲିବ। ମୁଣ୍ଡିଆ ମୁଣ୍ଡିଆ ମାରିକି ଫାଷ୍ଟ। ପ୍ରଣାମ।
ହେଲା।
ହଁ, ରେଡ଼ି। ଦି ହଣ୍ଡେ ଲେଖା ବସ। ହଁ, ବସି ପଡ଼, ବସୁନ, ବସ।
ରଖ ରଖ।
ବର୍ତ୍ତମାନ ଦି ଚକାରେ ଆମେ ଲେମ୍ବୁ ରଖିଦେବା।
ହଁ, ସିଧା ନିଆ ହେଇଯିବ ନା?
ସିଧା ସିଧା, ତାପରେ ଲେଫ୍ଟ।
ଲେଫ୍ଟ ନା ରାଇଟ୍ ହେଇଯିବ?
ହଁ, ରାଇଟ୍ ରାଇଟ୍।
ଇଆଡ଼େ ନା? ଟାଇଟ୍ ଦେଇଛୁ ତ? ଟାଇଟ୍ ଦେଇଛୁ।
ଯୁଆଡ଼େ ନେଲେ ହେଲେ ଚାଲିବ। ହଁ, ଦେ, ସିଧା ଅଛି, ସିଧା ଆସ। ତ ବର୍ତ୍ତମାନ ଶୁଭାରମ୍ଭ ହେଉଛି।
ହେଲା।
ଜୟ ମା ଦୁର୍ଗା।
ରାମେଶ୍ୱରାୟ ନମଃ।
ରାଇଟ୍ ହେଇଛୁ ସେଟା।
ହଁ, ଅଛି, ଆସ। ଚାଲ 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 ଚାଲ, ସିଧା ପୁରା। ଓକେ, ନାଇସ୍। ତ ବର୍ତ୍ତମାନ ଶୁଭାରମ୍ଭ ହେଇଗଲା ଗାଡ଼ି। ବର୍ତ୍ତମାନ ଗାଡ଼ି ଏଥର ଆଜିଠୁ ଚାଲିବା ପାଇଁ ବର୍ତ୍ତମାନ ରେଡ଼ି। ପୂଜା ବର୍ତ୍ତମାନ କମ୍ପ୍ଲିଟ୍ ଭାବରେ ସରିଗଲା। ଭାଇଜାନ ଯଦି ଟିକେ ରାଉଣ୍ଡ ମାରିକି ଆସିବେ, ତା ସହିତ ଆମର ଯାହା ପୂଜା କିଛି ଅଛି ସେଟା ନେଇକି ସବୁ ଯୋଗାଡ଼ିକି ସବୁ ଆମର ସାହିରେ ସବୁଆଡ଼େ ବାଣ୍ଟା ବାଣ୍ଟି କରାହବ। ବେଟା ଖାଲି ପୁରା ଖୁସି ହେଇ ବୁଲୁଛି। ବର୍ତ୍ତମାନ ସବୁ କାମ ତ ସରିଲା, ଆଉ ବର୍ତ୍ତମାନ କିଛି କାମ ନାହିଁ। ସବୁ ପୂଜା ଯେତିକି ଅଛି ସବୁ ସାମଗ୍ରୀ ରଖିକି ନେଇକି ଘରକୁ ଯିବା, ସେଠି ସବୁ ସାମଗ୍ରୀ କରି ବାଣ୍ଟା ବାଣ୍ଟି କରାହବ। ଆଉ କ'ଣ ହେଲା, ବୁଲୁଛ? ଗାଡ଼ି ଏତେ ବଡ଼ କିଏ ଲଗେଇଲା? ଚାଲ ସେଠି ବସ ଗୋଟେ ଜାଗାରେ। ବର୍ତ୍ତମାନ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲେଣି। ଗାଡ଼ି ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ଭାବରେ ସରିଲା।
ସେନ୍ସର ଗାଡ଼ି।
ଆଁ,
ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ମାରିଦେଲୁ ବାହାରିଗଲା।
ବର୍ତ୍ତମାନ ପୂଜା ପୂଜି ତ ସରିଲା, ତାପରେ ମୁଁ ମଧ୍ୟ ଟିକେ ଗାଡ଼ିଟା ଟିକେ ଚଲେଇବି। ଆଉ ଏଇ ବେଟା କ'ଣ ହଉଛି, ନିଅ ଟିକେ ଗଡ଼େଇ ଦଉଛି।
ଇଆଡ଼େ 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 ଇଆଡ଼େ।
ତାପରେ ସାଙ୍ଗମାନେ, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା 8ଟା ହେଲାଣି, ମାନେ ରାତି 8ଟା। ଆଉ ଓକେ, ତ ବେଟର ଆଜି ଜନ୍ମଦିନ ଥିଲା, ଆପଣମାନେ ସମସ୍ତେ ତ ମୁଁ କହିଥିଲି, ଆଉ ମନ୍ଦିରକୁ ଯାଇଥିଲି, ପୂଜା କରିଥିଲୁ। ତ ବର୍ତ୍ତମାନ ଏବେ ଫଙ୍କସନ୍ ଅଛି, ପାର୍ଟି ଅଛି। ବର୍ତ୍ତମାନ ଦେଖନ୍ତୁ ବେଟା ଏବେ ବର୍ତ୍ତମାନ କେକ୍ କାଟିବ। ନାଇଁ ବେଟା, ଆଜି କେକ୍ କାଟିଆ। ଏ ବେଟା, ହ୍ୟାପି ବାର୍ଥଡେ ଟୁ you ବେଟା, କହିଦିଅ thank you.
Happy birthday to you ଟିକେ କହିଦେଲ।
ପପି ଗୋଟେ ଦେଇଦିଅ ରେ। ଓ କେଲେ
ଏବେ ହାପି ବାର୍ଥଡେ ଟୁ you ଟିକେ।
ତ ବେଟା ପାଇଁ କେକ୍ ଆସିଛି ହେରି, ତାକୁ 3 ବର୍ଷ ହେଲା, କେକ୍ ଆସିଛି ହେରି।
ହଁ, ଆଗରୁ ଟିକେ
ତ ବର୍ତ୍ତମାନ ସବୁ ଫଟୋ କ୍ଲିକ୍ କରାହଉଛି, ତ ସମସ୍ତେ ପୋଜ୍ ଦଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ।
ସିଧା ସିଧା ରହ, ସିଧା ରହ।
ଆଉ ଆମର ଆରତି ଦେଖନ୍ତୁ, ଆଙ୍କେ ମଧ୍ୟ ରେଡି ହେଇକି ଅଛନ୍ତି। ଏ କ'ଣ ଖାଉଛ ରେ ବେଟା?
ଏବଂ ତମ ନାଁ ଟିକେ କହିଦେଲ।
ଆଉ
ହଁ, ସିଆଡ଼େ ସିଆଡ଼େ କାଇଁ ଏଇଟା ଟିକେ ପକେଇଦେଲଣି ରେ।
ତ ବର୍ତ୍ତମାନ ବେଟର କେକ୍ ପଡ଼ିଗଲା। ତ ଫଟୋ ସମସ୍ତେ ଏ ସେଟା କାଟ କାଟ ରେ ବେଟା।
ଆଉଥରେ କୁହ, କି ଗାଡ଼ି ହଉନି।
ଏବେ ତମ ନାଁ କଣ ଟିକେ କହିଦେଲ।
ଆଇନ ପଲାଇ, ଆଇନ ପଲାଇ।
ସିଆଡ଼େ ଆଗକୁ କଣ ନା ଫଟୋ ଉଠନ୍ତୁ, ପାଞ୍ଚ ଛଅଟା କରିଦେଲେ।
ତ ବର୍ତ୍ତମାନ ଫଟୋ ସମସ୍ତଙ୍କ ନିଆ ହଉଛି, ତ ସେଥିପାଇଁ ବୋଲି ସମସ୍ତେ ପୋଜ୍ ଦେଇକି ଅଛନ୍ତି। ତାପରେ କେକ୍ କାଟା ଯିବ, ଆଉ ଫଙ୍କସନ୍ ପାର୍ଟଟା ପୁରା କମ୍ପ୍ଲିଟ୍ ହବ।
ଅନଉନୁ ସିଆଡ଼େ ପଇସା ଦେଲା ଭଳିଆ ଲାଗୁଛି।
ଆଉ ଆରତି, କ'ଣ କରୁଛ?
ଆଉ କାଟିଦେଲୁ।
ତମର କ'ଣ ଏଠି ରୋଷେଇ ଫୋଷେଇ ହଉଛି ନା କ'ଣ?
ରୋଷେଇ ଏଇ ଫୁଲକୋବି ଆଳୁ ଭଜା।
କ'ଣ ଏଟା କ'ଣ ଭଜା? ଆଉ କ'ଣ ହଉଛି?
ଆଉ କିଛି।
ତାକୁ ପଚାର ଆଉ ହଜାର ଥର ମଣିଷ କାହାକୁ କହିବା।
ଗୁଗୁଲି ଉଠ, ତାପରେ ଗୁଗୁଲି କାଟିଦବ।
ଗୁଗଲି ଟିକେ ମାନେ ଦୁଷ୍ଟ ହଉଛି ଫଟୋ ଉଠେଇବାରେ, ତ ସମସ୍ତଙ୍କର ଫଟୋ ଉଠାଉଛି।
ଫଟୋ ଉଠା ରେ, ଫଟୋ ଉଠା ରେ, ମୋ କଥା।
ବେଟା କାଇଁ ତମେ ହଉଛ ରେ ପୁଅ? ନା ନା ନା, ସେ କୁଆଡ଼େ ଖସି ଯାଉଛ। ନା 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 ନା। ତ ଆପଣଙ୍କ ଟିକେ କୁହନ୍ତୁ,
ଆଉ କହିବା
ଆମର ବର୍ଥଡେ ସେଲିବ୍ରେସନ ହଉଛି ଆଉ।
ଖୁସି ଆଉ କ'ଣ ହଉଛି?
ଆଉ କିଛି ନାହିଁ, କେକ୍ କାଟିଲେ ଖାଇବ ଆଇସ୍ କେକ୍ ଟା। ଆଉ
ଇସ୍, ଏ କେକ୍ଟା ମାନେ ଖାଇବା ପାଇଁ ହେଲେ ସମସ୍ତେ ପୁରା ସମସ୍ତେ ଅପେକ୍ଷାରେ ବର୍ତ୍ତମାନ ଅଛନ୍ତି। ଅପେକ୍ଷାର ଫଳ ମିଠା। ଆଉ ଟିକେ 5-2 ମିନିଟ୍ ଗଲା ପରେ ଆଉ
ଆସ ଟିକେ ଏଇଠିକି।
କୋଉଠି ଆଇଲା?
ଆମ ଗୁଗଲି ମଧ୍ୟ ପ୍ରିପାରେସନ ରେଡି। ବେଟା ତ ପୁରା ରେଡି। ଆଉ ପୁରା
ପିଲା କିଣି ଲଗା କୁଆଡୁ।
ଚାକୁ ଦିଅ ମତେ, ମାଗୁଛ ଚାକୁ? ଓକେ, ଦିଆ ହବ ବେଟା।
ସିଏ କହନ୍ତି ନୂଆ ପୁଅ ଭଳିଆ ପଳେଇ ପତା।
ତ ବର୍ତ୍ତମାନ କେକ୍ କାଟା ହବ, ପ୍ରିପାରେସନ ଚାଲିଛି। ଏଇଟା ସେଟା ପରେ ପରେ ସେଟା ବ୍ଲାଷ୍ଟ ହଉଛି, ସେ ଦେଖିକି ସେଇଟା।
କେକ୍ ରୁ ପଡିଯିବ।
କଡ଼ାରୁ ଲଗା।
ଯୋଉ ଗୋଲ ଭଳିଆ କେକ୍ ରୁ ପଡି।
ହଁ, ପୁରା ଲାଗିଯାଉଛି ସେଟା, ଠୋ ଫାଟୁଛି ଲାଷ୍ଟକୁ।
ହଁ, ଟିକେ ଯେ ବେଶୀ।
ହେଲେ କୋଉଠି ଲଗେଇବା?
ହେଲେ ମତେ ଲଗେଇଲେ ଗୋଟେ ହାତରେ ଲାଗିଯାଉଛି, ଚୁଚୁଡ଼ି ଜାଣିଛ ନା।
ଏ ସାଇଡ
ଏଇଟା କେକ୍ ରୁ ଲଗେଇଦେଲେ କଣ କେକ୍ ରେ ପଡିଯିବ, ଫାଟିକି ଯିବ।
ସାଇଡ ସାଇଡ।
ବର୍ତ୍ତମାନ ବେଟର କେକ୍ କାଟା ହବ। ବେଟା, କେକ୍ କାଟ ହେ।
ମାଚିସ୍ କାଇଁ?
ଧରୁନତି, ତା ହାତ ଧରି କାଟୁନତି ଯେମିତି।
ଏ ଲଗେଇବ ନା, ରହିଥା ରହିଥା।
ରହିଥ ରହିଥ ରହିଥ, ମୁଁ ଲଗେଇ ଦଉଛି ଫାଷ୍ଟ।
ଏ ମମି, ଏ ମାମା।
ମୁଁ ଫାଷ୍ଟ ଲଗେଇ ଦଉଛି ତା ଆଖି।
ହଁ, ଲାଇଟ୍ ଦେଇନି। ଲାଇଟ୍ ଦିଅ କି?
ସେ ରଖୁନୁ ଫୁଲ ଜାଣିକି।
ଭିଡିଓ ଲାଇଟ୍ ଦିଅ କି?
Happy birthday happy birthday happy birthday, happy birthday Ayana, happy birthday Ayana.
Happy birthday to you, happy birthday to you, happy birthday to you ବେଟା, happy birthday to you ବେଟା, happy birthday to you ବେଟା, Happy birthday to you ବେଟା।
ଫୁଲ ଫୁଲ ଯା, ଫୁଲ ଜାଣି।
ହଁ।
କର
ହଁ, ଫୁଲ।
ଏଇନେ ତ ଆୟନ ଖୁଆ ହେଲା।
ହଁ, Happy birthday to you.
ସମସ୍ତେ ଟିକେ ଝିଅ, ତୁ ଆଇନୁ ଟିକେ ଖୋ।
Happy birthday to you.
ଝିଅ, ଆଇନୁ ଟିକେ ଖୋ।
ବେଟା, ମୁଁ ବେଟା ଖୋଇଦେଇ ଦି। ପାଖକୁ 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 ଆଣେ, ପାଖକୁ ଆଣେ।
ଏ ଅମୃତା, ସେ କାଠିଆ ହେଲା।
ବେଟା ଟିକେ ଖୋଇଦେଇ ରହ। ବେଟା, ମୁଁ ଟିକେ ଖୋଇଦେଇ। ହେ ରେ, ଏ ବେଟା, ଏ ବେଟା, ଆଉ ଖାଉଛନ୍ତି?
ଏ ଝିଅ, ଆୟନ କେକ୍ ଟିକେ ଖୋଇଦେ, ଆୟନ କେକ୍ ଟିକେ। ଅମୃତା, ଆୟନ କେକ୍ ଟିକେ ଖୋ।
ମତେ ଟିକେ ଖୋଇଦେ, ମତେ ଟିକେ ଖୋଇଦେ, ମତେ ଟିକେ।
ଏବେ ତୁ ଟିକେ କେକ୍ ଟିକେ ଖୋଇଦିଅ। ହଁ,
ଏ ପୁଅ, ଖୋଇଦିଅ ଦାଦାଙ୍କୁ ଟିକେ।
ଏ ସେ ମତେ ଟିକେ ଖୋଇ ରହ ତ।
ହଁ, ଧର।
ସେଟା ଲଗେଇଦେ, ସେଟା ଲଗେଇଦେ, ଲଗେଇଦେ। ହଁ ବେଟା, ମତେ ମତେ ମତେ, ହଁ, ଖୋଇଦିଅ।
ହଁ, ଲଗେଇ। ହଁ, ଦାଦାଙ୍କୁ ଖୋଇଦିଅ, ଦାଦାଙ୍କୁ।
ଆ ଆ ଆ ଆ ଆ ଆ ଆ ଆ।
ନିଜେ ସେ ଟେକି।
ତୋର ଇଚ୍ଛା ନାହିଁ ରେ ପୁଅ ମତେ ଖୋଇବାକୁ? ହଁ
କୋଉଟା କନେକ୍ସନ କରିଛ?
ବେଟା, happy birthday to you.
connection କଣ Shrabani Amrita ହଉଛି ଦେଖନ୍ତୁ।
ହଁ ହଁ।
ଇଆଡ଼େ ଖୁଆଅ।
ତ ବର୍ତ୍ତମାନ ବେଟା, ବେଟା,
ଏ ଆମେ କେକ୍ ଖୁଆ ଖୁଇ ହଉଛୁ ଦେଖ।
ଆମେ ବର୍ତ୍ତମାନ କେକ୍ ଖୁଆ ଖୁଇ ହଉଛୁ। ବର୍ତ୍ତମାନ କେକ୍ ଖୁଆ ଖୁଇ ହଉଛୁ।
ଦେଖ, ଆମେ ବର୍ତ୍ତମାନ କେକ୍ ଖୁଆ ଖୁଇ ହଉଛୁ।
ନଷ୍ଟ କରନି କେକ୍, ନଷ୍ଟ କରନି କେକ୍।
ଆଇସି କେକ୍ ନଷ୍ଟ କରନି।
ମାନେ ବର୍ତ୍ତମାନ ଏଇଠି ଭଲ ଦେଖାଯାଉଛି। ମତେ ଲଗେଇବ ଆଉ ଛାଡ଼ିବାର ନାହିଁ। ନାଇଁ, ଦରକାର ନାହିଁ, ନାଇଁ ନାଇଁ ନାଇଁ।
କିଛି ଲାଗେନି। ମୁଁ ମୋ ଦେହ କେତେ ସୁନ୍ଦର।
ତ ସାଙ୍ଗମାନେ, ବର୍ତ୍ତମାନ କେକ୍ କଟା ତ ସରିଲାଣି, ଆଉ ବେଶୀ କିଛି ନାହିଁ। ପାର୍ଟି ବର୍ତ୍ତମାନ ଫଙ୍କସନ ଏଠି ଖତମ ହବ।
ପିସ୍ ପିସ୍ ଖାଇଦବ।
ତ ଚାଲ, ଆଜିର ଏଇ ବ୍ଲଗ ଏଠି ରଖିବା। ଆପଣ ସମସ୍ତେ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ଏମିତି ସବୁ ବ୍ଲଗ ଦେଖିବେ।
ଦଉଛି।
ଚାଲ, ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ ଦେଖାବ।
ଏଇଟା କିଏ ରାପୁଡ଼ି?
ବାଏ ବାଏ।